ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ କେନ୍ଦୁପତ୍ର ବନାଞ୍ଚଳ ଅଧୀନ ବିଭିନ୍ନ ଗାଁର ବନ୍ଧେଇ ଶ୍ରମିକ, ସିଜନାଲ କର୍ମଚାରୀ ଓ ଚେକରମାନେ ବଡ଼ଗାଁ କେନ୍ଦୁପତ୍ର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। 17 ଦଫା ଦାବିକୁ ନେଇ ଆନ୍ଦୋଳନ କରାଯାଇଥିବା ବେଳେ ରେଞ୍ଜ ଅଧିକାରୀ ଅମିତ କୁମାର ମହାନ୍ତିଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରମିକମାନଙ୍କ ମୁଖ୍ୟ ଦାବି ମଧ୍ୟରେ କେନ୍ଦୁପତ୍ର କେରି ପ୍ରତି ଦର ବୃଦ୍ଧି, ସିଜନାଲ କର୍ମଚାରୀଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି, ବନ୍ଧେଇ ଶ୍ରମିକଙ୍କ ବଣ୍ଡଲ ଦର ବଢ଼ାଇବା, କେନ୍ଦୁପତ୍ର ଫଡ଼ି ଉଚ୍ଛେଦ ବନ୍ଦ କରିବା ଓ ପ୍ରସ୍ତାବିତ ଡିଭିଜନଗୁଡ଼ିକରେ ପରୋକ୍ଷ ଘରୋଇକରଣ ରୋକିବା ଦାବି ରହିଛି। ସେହିପରି ଜିଏସ୍ଟି କମିବା ପରେ ବିକ୍ରୟ ମୂଲ୍ୟ ପୁନଃ ସମୀକ୍ଷା, ବୋନସ୍ ବୃଦ୍ଧି, ମୃତକ ପରିବାରଙ୍କ ସହାୟତା ରାଶି 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବଢ଼ାଇବା ଓ ସିଜନାଲ କର୍ମଚାରୀଙ୍କ ପାଇଁ ରୋଗକାଳୀନ ଛୁଟି ବ୍ୟବସ୍ଥା କରିବା ଦାବି ମଧ୍ୟ ଉଠାଇଛି। ରାଉରକେଲା ଡିଭିଜନ କେନ୍ଦୁପତ୍ର ଶ୍ରମିକ ସଂଘ ସମ୍ପାଦକ ତଥା ରାଜ୍ୟ କୋଷାଧ୍ୟକ୍ଷ କ୍ଷେତ୍ରଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଶ୍ରମିକମାନେ ପ୍ଲାକାର୍ଡ ଧରି ଧାରଣାରେ ସାମିଲ ହୋଇଥିଲେ। ଦାବିଗୁଡ଼ିକ ଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଶ୍ରୀ କ୍ଷେତ୍ରଚନ୍ଦ୍ର ବାରିକ, ରାଉରକେଲା ଡିଭିଜନ ସମ୍ପାଦକ ଓ ଓଡ଼ିଶା ରାଜ୍ୟ କୋଷାଧ୍ୟକ୍ଷ ତରଫରୁ ଆମ ନିଷ୍ପତ୍ତି ହୋଇଥିବା 2 ଦିନିଆ ରେଞ୍ଜ ଅଫିସ୍ ଧାରଣାରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରେଞ୍ଜ ଅଫିସରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କଲୁ। ଏଥିରେ ଆମର ମୁଖ୍ୟ ଦାବି ହେଲା, କେନ୍ଦୁପତ୍ର ତୋଳାଳିମାନଙ୍କର କେରି ପ୍ରତି ଦର ବୃଦ୍ଧି କରାଯାଉ, ସିଜନାଲ କର୍ମଚାରୀମାନଙ୍କ ସର୍ବନିମ୍ନ ମଜୁରୀ ଅନୁପାତରେ 2024 ମସିହା ଜୁଲାଇ 18 ତାରିଖରୁ ମାସିକ ମଜୁରୀ ବୃଦ୍ଧି କରାଯାଉ, ବନ୍ଧେଇ ଶ୍ରମିକମାନଙ୍କର ବଣ୍ଡଲ ପ୍ରତି ଦର ବୃଦ୍ଧି କରାଯାଉ, କେନ୍ଦୁପତ୍ର ଫଡ଼ି ଉଚ୍ଛେଦ ବନ୍ଦ କରାଯାଉ, ମୃତକ ପରିବାରଙ୍କୁ ଋତୁକାଳୀନ ମୃତକ ପରିବାରକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କା ମୃତକ ସହାୟତା ପ୍ରଦାନ କରାଯାଉ, ଆଦିବାସୀ ଅଧ୍ୟୁଷିତ ଜୟପୁର, ନବରଙ୍ଗପୁର ଓ ଖଡ଼ିଆଳ ଡିଭିଜନର ଫାଲ୍ ଏରିଆକୁ ପ୍ରୋସେସିଂ ଏରିଆରେ ପରିଣତ କରାଯାଉ, ବିଭିନ୍ନ ଡିଭିଜନରେ ଖାଲି ପଡ଼ିଥିବା ସିଜନାଲ କର୍ମଚାରୀଙ୍କ ସ୍ଥାନ।
ଶ୍ରୀ ଅମିତ କୁମାର ମହାନ୍ତି, ରେଞ୍ଜ ଅଫିସର, ବଡ଼ଗାଁ କେନ୍ଦୁପତ୍ର ରେଞ୍ଜ। ଆମର ସିଜନାଲ କର୍ମଚାରୀମାନେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି, ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ଗୁଡ଼ିକ ଯେଉଁ ପାଇଁ 2 ଦିନ ଧର୍ମଘଟ କରିଥିଲେ, ଆଜି ଶେଷ ଦିନରେ ସେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେଉଁ ଦାବିପତ୍ର ପ୍ରଦାନ କରିବାକୁ ଦେଇଛନ୍ତି, ମୁଁ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିବି।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।